ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ସୁରେଶ ସାହୁ, ବାଲେଶ୍ୱର, ଓଡ଼ିଶାରୁ। ସେ ପ୍ରଶ୍ନ ପଚାରିଛନ୍ତି କି ମହାରାଜ, ବିବାହ କରିବା ପରେ ମନଟା ଭଗବାନଙ୍କ ଠାରୁ ହଟିଯାଏ, ଖାଲି ସ୍ତ୍ରୀରେ ଲାଗିଯାଏ। ସେ ମନଟାକୁ କିପରି ଭାବରେ ଭଗବାନରେ ଫେର ଲଗେଇବା? ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ସଂସାରରେ ବିଭିନ୍ନ ପ୍ରକାର ସୁଖ ଭଗବାନ ତିଆରି କରିଛନ୍ତି। ଖାଇବାର ଗୋଟେ ସୁଖ, ପିଇବାର ମଧ୍ୟ ସୁଖ, ଦେଖିବାର ସୁଖ, ଶୁଣିବାର ସୁଖ, ଭ୍ରମଣ କରିବାର ସୁଖ, ସୁଗନ୍ଧ ନେବାର ସୁଖ, ବିଭିନ୍ନ ପ୍ରକାର ସୁଖ ଭଗବାନ ତିଆରି କରିଛନ୍ତି। ସେଥିମଧ୍ୟରେ ପତି ପତ୍ନୀଙ୍କର ଯେଉଁ ଶାରୀରିକ ସମ୍ବନ୍ଧ ଜନିତ ଯେଉଁ ସୁଖ, ସିଏ ମଧ୍ୟ ଗୋଟେ ବଡ଼ ସୁଖ। ସଂସାରରେ ଯେତେ ସୁଖ ଅଛି, ସବୁ ସୁଖ ଠାରୁ ବଡ଼ ସୁଖ ହେଉଛି ପତି ପତ୍ନୀର ସମ୍ବନ୍ଧ ସୁଖ। ସଂସାର ଭିତରେ ଏ ଖାଇବା, ପିଇବା, ଦେଖିବା, ଶୁଣିବା, ଏସବୁ ସୁଖ ସବୁ ଛୋଟ ହୋଇଯାଏ ପତି ପତ୍ନୀର ସମ୍ବନ୍ଧ ଜନିତ ସୁଖ ଯେତେବେଳେ ପ୍ରାପ୍ତ ହୁଏ। ଆଉ ଯେତେବେଳେ ପରମାତ୍ମାଙ୍କୁ ପ୍ରାପ୍ତ ହେଇଯିବେ, ପରମାତ୍ମାଙ୍କୁ ଦର୍ଶନ କରିଦେବେ, ପରମାତ୍ମାଙ୍କର ଭଗବାନଙ୍କର ଦର୍ଶନ ହେଇଯିବ, ସେ ସୁଖ ଫେରେ ସ୍ତ୍ରୀଙ୍କର ସୁଖ ଠାରୁ, ପତି ପତ୍ନୀ ସମ୍ବନ୍ଧ ଜନିତ ସୁଖ ଠାରୁ ମଧ୍ୟ ଆହୁରି ବଡ଼, ସେ କୋଟି ଗୁଣା ବଡ଼। କିନ୍ତୁ ସେ ସୁଖ ଭଗବାନ ଯେତେବେଳେ ପ୍ରାପ୍ତ ହେବେ, ସେତେବେଳେ ମିଳିବେ। ଯେତେ ଆପଣଙ୍କର ଭକ୍ତି ଯେତେବେଳେ ବଢ଼ିବ, ପୁରା କବୀର ଦାସ, ତୁଳସୀ ଦାସ, ଧ୍ରୁବ, ପ୍ରହ୍ଲାଦ ଭଳିଆ ଯେତେବେଳେ ଆପଣ ଭକ୍ତ ହେବେ, ଭଗବାନ ପୁରୀ ତର ପୁରା ତୁମକୁ ସ୍ୱୀକାର କରିନେବେ, ତାହେଲେ ସେତେବେଳେ ଆପଣଙ୍କୁ ସେ ସୁଖ ମିଳିବ। ଖାଲି ଟିକେ ସକାଳେ ଟିକେ ଭଜନ କରିଦେବେ, ଟିକେ କୀର୍ତ୍ତନ କରିଦେବେ, ଟିକେ ଧ୍ୟାନ କରିଦେବେ, ଟିକେ ପୂଜା କରିଦେଲେ ସକାଳେ ସନ୍ଧ୍ୟାରେ, ଏଥିରେ ଆପଣଙ୍କୁ ଯେଉଁ ଭଗବାନଙ୍କର ଯେଉଁ ପରମାନନ୍ଦ ସୁଖ, ସେ ସୁଖ ମିଳିବନି। ଏ ସୁଖ ସ୍ତ୍ରୀ ସୁଖ ଠାରୁ ମଧ୍ୟ କମ ମାନାଯିବ। ତେଣୁକରି ଯେତେବେଳେ କୌଣସି ବାଳକ, କ'ଣ ଯବାନ ପୁରୁଷ ୟା ସ୍ତ୍ରୀ, ଦୁଇ ଜଣ ଜାଗା, ସ୍ତ୍ରୀ ପୁରୁଷ ଦୁହିଁଙ୍କର ମୁଁ ଏଠି କଥା କହୁଛି, କାହିଁକିନା ସ୍ତ୍ରୀର ମଧ୍ୟ ବିବାହ ହେଲା ପରେ ମନଟା ଭକ୍ତିରେ ହଟିଯାଏ। ତ ଯୁବାନ ଯୁବତୀ ଯେତେବେଳେ ଭକ୍ତି ପୂଜା ପାଠ ଆପଣ ଘର ଭିତରେ କରୁଥିବେ, କିନ୍ତୁ ଯେତେବେଳେ ସେମାନଙ୍କର ବିବାହ ହେଇଯାଏ, ବିବାହ ହେଲା ପରେ ସେ ଯେଉଁ ସଂସାରର ସର୍ବଦ ସୁଖଟା ତାଙ୍କୁ ମିଳେ। ତେଣୁକରି ତା ଭିତରେ ସେ ସୁଖ ତୁଳନାରେ ଏ ଯେଉଁ ଭକ୍ତି ଭଜନ ପୂଜା ପାଠ କରିବାର ସୁଖଟା ସେ ଗୌଣ ହୋଇଯାଏ। ତେଣୁକରି ସେମାନେ ଯେ ଏସବୁ ଭୁଲି ଯାଆନ୍ତି। ଆଉ ସେମାନଙ୍କର ବିବାହ ହେଲା ପରେ ସେ ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଖାଲି ଭାବନା ଥାଏ, ପୁରୁଷର ଭାବନା ଥାଏ, କେମିତି ମୁଁ ସ୍ତ୍ରୀକୁ ସୁଖୀ କରିବି, କ'ଣ ତାକୁ ଭେଟରେ ଦେବି, ଆଜି କ'ଣ କହିବି, ଆଜି କ'ଣ ତାଙ୍କୁ କଥା କହିକିରି ପ୍ରସନ୍ନ କରିବି। ସେ ସ୍ତ୍ରୀର ମଧ୍ୟ ମନରେ ସଦାବେଳେ ଦିନ ଯାକ ଖାଲି ଚିନ୍ତା ଲାଗିଥିବ, ଆଜି ମୁଁ ତାଙ୍କ ସହିତ କେମିତି ବ୍ୟବହାର କରିବି, ତାଙ୍କୁ ମୁଁ ଆଜି କ'ଣ କଥା ହେବି, ତାଙ୍କୁ ଆଉ ମୁଁ କେମିତି ସଜଧଜିକି ଗଲେ ସେ ମୋତେ ଆହୁରି ଜାଦା ପ୍ରେମ କରିବେ ବୋଲି ଦିନ ଯାକ ସେ ଖାଲି ଦର୍ପଣ ଖାଲି ସଜୁଥିବ, କ୍ରିମ୍ ଲଗାଉଥିବ, ପାଉଡ଼ର ଲଗାଉଥିବେ, କାଜଳ ଲଗାଉଥିବେ, ବିଭିନ୍ନ ପ୍ରକାର ସବୁ ସୁନ୍ଦର ସଜସଜ କରିକି ଦେଖା ଯେମିତି ଆକ୍ଟିଂ କରୁଥିବେ ଦର୍ପଣ ଆଗରେ ଏ ପତ୍ନୀଙ୍କୁ ପ୍ରସନ୍ନ କରିବା ପାଇଁ ବୋଲିକି। ସେମିତି ପୁରୁଷ ମଧ୍ୟ ଯେଉଁ ବିବାହ କରି ଲଡ଼କା ଯିଏ, ସିଏ ମଧ୍ୟ ଦିନ ଯାକ କେତେବେଳେ ଜିନ୍ସ ପ୍ୟାଣ୍ଟ ବଦଳୁଥିବେ, କେତେବେଳେ ଫୁଲ୍ ପ୍ୟାଣ୍ଟ ବଦଳୁଥିବେ, କେତେବେଳେ ହାଫ୍ ପ୍ୟାଣ୍ଟ ବଦଳୁଥିବେ, କେତେବେଳେ ଚେହେରାଟାକୁ ଟିକେ ଚିକଣା ଚାକଣା କରି ପକାଉଥିବ। ଇଂଲିଶ ଆସୁନଥିଲେ ମଧ୍ୟ ଇଂଲିଶ ୱାର୍ଡ଼ ବୁକ୍ ଆଣିକିରି ସେଥିରେ ଟିକେ 10ଟା 15ଟା ୱାର୍ଡ଼ ମନେ ପକାଇଦେବ, ଯାହାଦ୍ୱାରା କି ପତ୍ନୀକୁ କହିବ, "ଏ ଚମ୍ପା, ୱାନ୍ ଗ୍ଲାସ୍ ୱାଟର ले आओ।" वाटर यानी पानी। ऐसे कह देने से पत्नी को लगे कि हाँ, हमारा जो आदमी ये है, मतलब ପତ୍ନୀଙ୍କୁ ଏମିତି ଲାଗିବ କି ମୋର ଯେଉଁ ପତି ସେ ଭଲ ଇଂଲିଶ ଜାଣିଛନ୍ତି, ତେଣୁକରି ସେ ୱାନ୍ ଗ୍ଲାସ୍ ପାଣି ୱାଟର ବୋଲି କହୁଛନ୍ତି। ତ ସେ ଇଂଲିଶର ୱାର୍ଡ଼ ବୁକ୍ ସବୁ ମନେ ପକାଇଦେବେ। ମାନେ ଟିକେ ଖାଲି ଷ୍ଟାଇଲରେ ସେ ଦୁଇ ଜଣ, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଏମିତି ଗୋଟେ ମନରେ ଭାବନା ଆସିଯାଏ କି କେମିତି ତାଙ୍କୁ ମୁଁ ପ୍ରସନ୍ନ କରିବି, ସିଏ ମୋତେ କେମିତି ପ୍ରସନ୍ନ କରିବ, ସେ ତା ଆଗରେ ମୋର କେମିତି ପର୍ସନାଲିଟି ବଢ଼ିଯିବ। ସେ ଝିଅ ପିଲାଟା ମଧ୍ୟ ଯେଉଁ ବିବାହ ଆସି, ସିଏ ମଧ୍ୟ ଭାବୁଥିବ କିନ୍ତୁ ମୋର ପର୍ସନାଲିଟି ଆଙ୍କ ଆଗରେ ବଢ଼ିବ। ଏ ଦୁଇ ଜଣ ଖାଲି 24 ଘଣ୍ଟା ଗୋଟିଏ ଚିନ୍ତାରେ ହିଁ ଥାନ୍ତି। ଇଂଲିଶର ସବୁ ୱାର୍ଡ଼ ବୁକ୍, ବିଭିନ୍ନ ପ୍ରକାର ଶେର ସାଇରୀ ଏସବୁ ସବୁ ମନେ ପକାଇବେ। ଇଏ ବହୁତ ବଡ଼ ବିମାରୀ। ଆଉ ଯଦି ପତ୍ନୀ ମାଇକିକୁ ପଳେଇଗଲା 10 ଦିନ 15 ଦିନ ପରେ ଦେଖିବ ଆର ଟେଲିଫୋନ ଦନାଦନ ଯିବ, ଇଏ ସୁବିଧା ମିଳିଲା ହେଲେ ମଧ୍ୟ ଶ୍ୱଶୁରାଳ ଇଏ ପଳେଇବ। ମାନେ ଶ୍ୱଶୁରାଲରେ କେମିତି ଯାଇକରି ମୁଁ ଟିକେ ପର୍ସନାଲିଟି ବଢ଼େଇବି, କେମିତି ତାକୁ ଦେଖେଇବି, ଶ୍ୱଶୁରାଲ ବାଲେ ଦେଖେଇଗଲେ କେମିତି ମୋତେ ଟିକେ ହଁ ବଡ଼ ସ୍ମାର୍ଟ ବୋଲି ସବୁ କହିବେ, ଏମିତି ଖାଲି ମନରେ ଏମାନଙ୍କର ଖାଲି ଭାବନା ଥାଏ। ଗୋଟେ ଉଦାହରଣ ଆସୁଛି। ଜଣେ ଯେଉଁ ବିବାହିତ ନବବିବାହିତ ଟୋକା, ପତ୍ନୀ ଆସିଲେ, 10 ଦିନ ପରେ ଯେତେବେଳେ ପଳେଇଗଲେ, 10-15 ଦିନ ପରେ ତାପରେ ସିଏ ଗୋଟେ ଫଟକରା ଗୋଟେ ମୋଟର ସାଇକେଲ ଧରିକିରି ଶ୍ୱଶୁରାଲକୁ ପଳେଇଗଲେ। ଯେମିତି ପଳେଇଲେ, ଗାଁ ଶ୍ୱଶୁରାଳ ପାଖରେ ପହଞ୍ଚିଲେ, ସେଇଠି ଗୋଟେ ଜାଗାରେ ରୋଡ଼ରେ ଟିକେ କିଚଡ଼ ଥିଲା, ସେ କିଚଡ଼ ଉପରେ ମୋଟର ସାଇକେଲଟା ଫସିଗଲା। ତ ସିଆଡ଼ୁ ଇଏ ତାଙ୍କ ଗାଁର ଯେଉଁ ଶଳା ହେବେ, ସେମାନେ ଆସୁଥିଲେ। ସେମାନେ ଦେଖିଲେ ଇଏ ତ ଆମର ଯେଉଁ ଭଉଣୀ ଭେଣୋଇ ଇଏ। ସେ କହିଲେ, "ଆରେ ଭେଣୋଇଜି, କେମିତି କ'ଣ କରୁଛନ୍ତି ଏଇଠି?" ତ ସେ ଇଏ ଯେ ଭେଣୋଇ ଯିଏ, ସେ କହିଲେ, "My motorcycle is ଫସିଂ in କିଚଡ଼।" ले फसिंग यानी थोड़ा मोड़ा इंग्लिश फिंग्लिश सीख लिया था, तो सोचा कि ससुराल वाले है, थोड़ा इंग्लिश का प्रयोग करो तो मेरा जो है पर्सनैलिटी बढ़ जाएगा। My motorcycle is फसिंग in कीचड़, ना हिलिंग ना डोलिंग, पंग पंग करिंग। ले ससुराल वाले ସବୁ ଭାବିଲେ, ଏ ଯୋଉ ଆସିଥିଲେ ଟୋକାମାନେ, ଏ ଖଣ୍ଡି ଇଂଲିଶ ବୋଲିଆ ବାଲା ଭେଣୋଇ, ସେମାନେ ସବୁ ବୁଝିପାରିଲେ, କିନ୍ତୁ ସେମାନେ ଭାବିଲେ ଯେ ଇଏ ଆପଣଙ୍କୁ ଦେଖିବା ପାଇଁ ଯାଉଛନ୍ତି। ତ ଏମିତି ଗୋଟେ ବିମାରୀ ଏ ପତି ପତ୍ନୀ 2 ଜଣ ଯାକୁ 8, 5, 7, 7, 4, 5 ବର୍ଷ ପର୍ଯ୍ୟନ୍ତ ଧରିଦିଏ। କେମିତି ମୁଁ ଖାଲି ଆଗରେ ଟିକେ ଭଲ ସେ ମୋତେ ସେ ମୋ ସ୍ତ୍ରୀ ପିଲାଟା କେମିତି ମୋତେ ସ୍ମାର୍ଟ ବୋଲି ଭାବୁ, ସ୍ତ୍ରୀ ଭାବୁଥିବ ମୋତେ ମୋ ପତିଦେବ, ମୋର ସ୍ୱାମୀ, ସିଏ ମଧ୍ୟ ଗୋଟେ ସ୍ମାର୍ଟ ବୋଲି ଭାବୁ। ଏମିତି ଖାଲି 2 ଜଣ ଯାକ ମନରେ ଭାବୁଥିବେ। କେତେବେଳେ ବୁଲିବା ପାଇଁ କେତେବେଳେ କୋଉ ସହର ପଳାଉଥିବେ, କେତେବେଳେ କୌଣସି ପାହାଡ଼କୁ ପଳାଉଥିବେ, କେତେବେଳେ ଆମର ତ ଛୋଟ ଛୋଟ ଗାଁରେ ମଧ୍ୟ ଆହୁରି ଲୋକମାନେ ମଧ୍ୟ ବହୁତ ଦୂର ଯାଆନ୍ତିନି, କିନ୍ତୁ ଯେଉଁ ବଡ଼ ବଡ଼ ସହରରେ କିଏ ସୁଇଜରଲ୍ୟାଣ୍ଡ, କିଏ ଆମେରିକା, କିଏ ଆଫ୍ରିକା, ଏମିତି ସବୁ ଯାଇକରି ସବୁ ବିଭିନ୍ନ ପ୍ରକାର ମାସ ମାସ ବୁଲିକିରି ସବୁ ଯେ ମନୋରଞ୍ଜନ କରନ୍ତି। ତ ଏ ଭିତରେ ତାଙ୍କୁ ଯଦି ସେ ବିବାହ ହେବାର 10, 15 ଦିନ, 20 ମାସେ କି ବର୍ଷ ଭିତରେ ଯଦି କିଏ ସାଧୁ ସନ୍ଥ ଜଣେ କହିବ କି ଏସବୁ ମିଥ୍ୟା ମାୟା ସଂସାର, ଏସବୁ ଛାଡ଼ିକିରି ଭଗବାନଙ୍କର ଭଜନ କର ବୋଲେ, ସେମାନେ କହିବେ, "ଆରେ ବାବା, ତୁ ଯା ଭଜନ କରିବେ" ବୋଲି କହିବେ। ସେମାନେ କାହା କଥା ମାନିବେନି। ତ ଇଏ ଗୋଟେ ବହୁତ ବଡ଼ ବିମାରୀ। ଆଉ ଯଦି ସାବଧାନ ନ ହେବେ, ଫେରେ ଧୀରେ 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 ଏମିତି ହେଇକିରି 5-10 ସାଲ ବିତିଯିବ। ତାପରେ ପୁଅ ଝିଅ ସବୁ ଜନ୍ମ ହେଇଯିବେ। ପୁଅ ଝିଅ ଜନ୍ମ ହେଲା ପରେ ସେମାନଙ୍କର ଫେର ଦେଖଭାଲ କରିବା, ସେମାନଙ୍କୁ ଲାଳନ ପାଳନରେ ସିଏ ମଧ୍ୟ ସମୟ ପଳେଇଯିବ। ତାପରେ ପୁଅ ଝିଅମାନେ ଯବାନ ହେବେ, ଫେର ବହୁତ ସାରା ଜିମ୍ମେବାରୀ ଆସିଯିବ। ଏମାନଙ୍କୁ ବି ପଢ଼େଇବା ଲେଖିବା ପାଇଁ ବହୁତ ଟଙ୍କା ପଇସା ଦରକାର, ଗଧ ଭଳିଆ ଖଟିବେ ଦିନ ରାତି। ତାପରେ ପୁଅ ଝିଅମାନେ ବିବାହ ପଢ଼ା ଲେଖା ହେଇକି ଯେତେବେଳେ ବିବାହ ଯୋଗ୍ୟ ହେବେ, ସେମାନଙ୍କୁ ବିବାହ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ଉପାୟ କରିବେ। ସେମାନଙ୍କର ବିବାହ ହେବା ପରେ, ପୁଅ ବିବାହ ହେଲା ପରେ ଫେର ବୋହୂ ଆସିଯିବ, ଫେର ନାତି ନାତୁଣୀ ହେଇଗଲେ ଫେର ନାତି ନାତୁଣୀଙ୍କ ଚକ୍କରରେ ପଡ଼ିଯିବେ। ତାକୁ ଦେଖଭାଲ କରିବା ପାଇଁ ଏମିତି ହେଇ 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 ପୁରା ଜୀବନଟା ନଷ୍ଟ କରିଦିଅନ୍ତି, ଭଗବାନଙ୍କୁ ଭୁଲି ଯାଆନ୍ତି। ଆଉ ଯାଇକରି ଫେର କୁକୁର, ବିଲେଇ, ଗଧା, ଘୁଷୁରୀ ଏମିତି ସବୁ ହେଇକି ଜନ୍ମ ହେଇଯାଆନ୍ତି। ତ ଏଥିପାଇଁ ବୋଲିକିରି ସାବଧାନ ହେବାକୁ ପଡ଼ିବ। ଯେମିତି ରାମାୟଣରେ ପ୍ରସଙ୍ଗ ଅଛି, ଭଗବାନ ଶଙ୍କର ମାତା ସତୀଙ୍କ ସହିତ ଯେତେବେଳେ ବିବାହ କରି ଆସିଲେ, ତାଙ୍କର ମଧ୍ୟ ଏଇ ପରିସ୍ଥିତି ଆଇଯାଇଥିଲା। କେତେବେଳେ ହିମାଳୟରେ, ପାହାଡ଼ରେ, କୋଉଠି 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 ସିଏ ବୁଲେଇକିରି ତାଙ୍କୁ ଏମିତି ମଗନ ହେଇଗଲେ, ତାଙ୍କ ମନଟା ଭକ୍ତିରୁ ହଟିଗଲା। ତେଣୁକରି ଏକ ଦିନ ସତର୍କ ହେଇକରି ସେ ଭାବିଲେ ମନରେ, ମୁଁ ସତୀଙ୍କ ସହିତ ବିବାହ କରିବା ପାଇଁ କରି ତ ଆସିଲି, କିନ୍ତୁ ମନଟା ମୋର ଭକ୍ତିରୁ ହଟିଗଲା। ତେଣୁକରି ଏବେ ସାବଧାନ ହେବା ଦରକାର। ତୁରନ୍ତ ମନକୁ ସ୍ଥିର କରି ସେ ମନରେ ଭାବିଲେ, କୌଣସି ଏକ ସନ୍ଥ ପାଖରେ ଯାଇକରି କଥା ପ୍ରବଚନ ସତ୍ସଙ୍ଗ ଶୁଣିବାକୁ ପଡ଼ିବ। ତେଣୁକରି ସେ ମନରେ ଭାବିଲେ, ଅଗସ୍ତ୍ୟ ଋଷି ବହୁତ ସିଦ୍ଧ ସନ୍ଥ, ତାଙ୍କ ପାଖରେ ଯାଇକରି କଥା ପ୍ରବଚନ ଶୁଣିବା। ତେଣୁକରି ରାମାୟଣ ଲେଖା ଅଛି, ଏକ ବାର ତ୍ରେତା ଯୁଗ ମାହି ଗଏ ଶମ୍ଭୁ କୁମ୍ଭଜ ଋଷି ପାଇଁ। କୁମ୍ଭଜ ୟାନି ଅଗସ୍ତ୍ୟ ଋଷି। ରାମ କଥା ମୁନି ବର୍ଜ ବଖାନି, ଶୁନି ମହେଶ ପରମ ସୁଖ ମାନି। ରାମ କଥା जो ହେ ମୁନି ଅଗସ୍ତ୍ୟ ଶୁଣିଲେ, ବିଭିନ୍ନ ପ୍ରକାର ସତ୍ସଙ୍ଗ ଚର୍ଚ୍ଚା ହେଲା। କହତ ସୁନତ ରଘୁପତି ଗୁଣ ଗାଥା, କଛୁ ଦିନ ତହେଁ ରହେ ଗିରିନାଥା। वहाँ पर ବହୁତ ଦିନ ତ କଥା ପ୍ରବଚନ ହେଲା, ତାପରେ ମନଟା ସ୍ଥିର ହେଲା, ଭକ୍ତିରେ ହେଲା, ତାପରେ ସେ ଆସିଲେ। ତ ସୁରେଶଜୀ, ଆପଣ ମଧ୍ୟ ଯୋଉ ଭାବୁଛନ୍ତି କି ଆମର ମନଟା ମଧ୍ୟ ଯଦି ଗ୍ରସିତ ହେଇଗଲା ସଂସାର ମୋହ ମାୟାରେ, ତ ଆପଣ ମଧ୍ୟ କଥା ପ୍ରବଚନ ଶୁଣିବା ପାଇଁ ସମୟ ବାହାର କରନ୍ତୁ। ଆଉ କେଉଁ କଥା ପ୍ରବଚନ? ଆଜିକାଲି ଯେଉଁ ରାମାୟଣ 7 ଦିନ 9 ଦିନ ଭାଗବତ, ରାମାୟଣ 9 ଦିନ 7 ଦିନ ଭାଗବତ, ଏଇ ଯେଉଁ ନୌଟଙ୍କି ବାହାରିଛି, ଟିଭି ଚ୍ୟାନେଲରେ ଆସୁଛି, ଓଗୁଡ଼ାକ ଶୁଣିଲେ ହେବନି। ଓଗୁଡ଼ାକ ସବୁ ମନୋରଞ୍ଜନ। ଯେମିତି ଆମର ଓଡ଼ିଶାରେ ଦାସପାଠିଆ ପାହ୍ଲା ଏସବୁ ବାହାରିଛି, ସେ ଗାଁରେ ଯାଇକରି ପାହ୍ଲା କରିବେ କେତେ ଟଙ୍କା ନେବେ, ସେ ଗାଁରେ ଯାଇକି ଫେର ପାହ୍ଲା କରିବେ କେତେ ଟଙ୍କା ନେବେ। ଏମିତି ଏମାନେ ସବୁ ଟଙ୍କା ପଇସା କମେଇବା ପାଇଁ ଗୋଟେ ଧନ୍ଦା ଖୋଲିଛନ୍ତି। ଏଥିରେ କୌଣସି ଜ୍ଞାନ ହୁଏନି।
ଆପଣଙ୍କୁ ଯେ ଯଦି ଏ ଜ୍ଞାନ ପ୍ରାପ୍ତ କରିବେ, ମନକୁ ସ୍ଥିର କରିବାକୁ ହେଲେ ଆପଣଙ୍କୁ ଯିଏ ଲାଗିବ କୌଣସି ବଡ଼ ସିଦ୍ଧ ସନ୍ଥ, ଯେଉଁ ପ୍ରତିଦିନ ଗୀତା, ରାମାୟଣ, ଭାଗବତ ଅଧ୍ୟୟନ କରୁଛନ୍ତି, ବହୁତ ଜ୍ଞାନୀ, ବହୁତ ଭକ୍ତି ସ୍ୱଭାବର ଯିଏ ସନ୍ଥ ହେଇଥିବେ, ତାଙ୍କ ପାଖକୁ ଏକୁଟିଆରେ ଯାଇକରି ତାଙ୍କ ପାଖରେ ରହି ବସିକିରି ଘଣ୍ଟେ 2 ଘଣ୍ଟା ପ୍ରତିଦିନ ପ୍ରଶ୍ନ ଉତ୍ତର ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରିବେ, ସେ ତୁମର ଶଙ୍କା ସମାଧାନ କରିବେ, ଫେର ପ୍ରଶ୍ନ। ଏମିତି ଯେତେବେଳେ ଆପଣ ମାସେ 2 ମାସ ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ସତ୍ସଙ୍ଗ କରିବେ, ତାହେଲେ ଆପଣଙ୍କୁ ଜ୍ଞାନ ପ୍ରାପ୍ତ ହେବ। ଭଗବାନ ଶଙ୍କର ଅଗସ୍ତ୍ୟ ଋଷି ପାଖକୁ ଯାଇଥିଲେ। ସେଇଠି ଗୋଟେ ବଡ଼ ପେଣ୍ଡେଲ ନଥିଲା, କୌଣସି ବାଜା ନଥିଲା, କୌଣସି ହାରମୋନିୟମ ନଥିଲା। ସେ ଯେତେ ଆମର ପୁରୁଣା କାଳରେ ସବୁ ସତ୍ସଙ୍ଗ ହେଇଛି, ସବୁ 2 ଜଣ ଭିତରେ ଆଗା ସତ୍ସଙ୍ଗ ହେଇଛି। ଭାଗବତ ଶୁକଦେବ କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି। ରାମାୟଣ ଭଗବାନ ଶଙ୍କର କହୁଛନ୍ତି, ମାତା ପାର୍ବତୀ ଶୁଣୁଛନ୍ତି। ସେହିପରି ଗୀତା ଭଗବାନ କୃଷ୍ଣ କହୁଛନ୍ତି ଆଉ ଅର୍ଜୁନ ଶୁଣୁଛନ୍ତି। ତ ଏ ଯେତେ ସବୁ ସତ୍ସଙ୍ଗ 2 ଜଣ ଭିତରେ ଗୋଟେ ଡିସ୍କସ୍ ହେଉଥିଲା। ଆଜିକାଲି ତ ବଡ଼ ବଡ଼ ପେଣ୍ଡେଲ ତିଆରି କରିକିରି ସେଥିରେ ଗୋଟେ ମନୋରଞ୍ଜନ ପାଇଁ ବୋଲି ଗୋଟେ ବାହାର କରିଦେଲେ, ସେ ଯା ନାଚିକିରି ଗାଇକିରି ବିଭିନ୍ନ ପ୍ରକାର ହସି ଖେଳିକି ସେ ଗୋଟେ ମନୋରଞ୍ଜନ ହେଇଯାଉଛି। 7 ଦିନ 5 ଦିନ ପରେ ସବୁ ଭୁଲି ଯାଉଛନ୍ତି। ଏଥିରେ ଜ୍ଞାନ ହୁଏନି। ଭଗବାନ କୃଷ୍ଣ କହିଲେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା। କୌଣସି ସନ୍ଥ ପାଖକୁ ଯାଇକରି ତାଙ୍କୁ ପ୍ରଣାମ କରି, ତାଙ୍କର ସେବା କରିକିରି, ତାଙ୍କୁ ପ୍ରାର୍ଥନା କରି, ପରିପ୍ରଶ୍ନ, ସେ ପ୍ରଶ୍ନ ଉତ୍ତର କରି, ସେବା କରିକିରି ତାଙ୍କଠାରୁ ଜ୍ଞାନ ପ୍ରାପ୍ତ କର। ଉପଦେକ୍ଷନ୍ତି ଜ୍ଞାନମ ଜ୍ଞାନିନମ ତତର୍ଷିନଃ। ତବ ସେ आपको ଜ୍ଞାନ ସବୁ ଦେंगे, ତବ ଏଇ ସେଥିରେ ଆପଣ ଅସଲି ଜ୍ଞାନ ହେବ। ତେଣୁକରି ଆପଣ କୌଣସି ଏମିତି ସିଦ୍ଧ ସନ୍ଥ ଥିବେ, ଗୀତା, ରାମାୟଣ, ଭାଗବତ ପଢ଼ୁଥିବେ ଆଉ ତାଙ୍କର ପାଖରେ ଭକ୍ତି ଥିବ, ଏମିତି ସନ୍ଥ ପାଖକୁ ଯାଇକରି ଆପଣ ଯେତେବେଳେ ତାଙ୍କୁ ପ୍ରଶ୍ନୋତ୍ତର ମାଧ୍ୟମରେ ତାଙ୍କ ସହିତ ମାସେ 2 ମାସ ସତ୍ସଙ୍ଗ କରନ୍ତୁ, ଆପଣଙ୍କର ମନଟା ଫେର ଯେଉଁ ସଂସାର ମୋହ ମାୟା ଭିତରେ ପଶିଯାଇଛି, ଫେର ଭକ୍ତିରେ ଆସିଯିବ। ଯଦି ଆପଣ ସାବଧାନ ନ ହେବେ, ତାପରେ ଏମିତି ଧୀରେ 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 ମୋହ ମାୟାରେ ଫସି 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 ଏକଦିନ ଆପଣଙ୍କର ପୁରୀ ତରହରେ ମନଟା ସଂସାର ମାୟାରେ ପଶିଯିବ। ତେଣୁକରି ଆପଣ ସାବଧାନ ହେଇକରି ଭଗବାନଙ୍କର ଟିକେ ନାମଗୁଡ଼ା ଜପ କରନ୍ତୁ, ଭଗବାନଙ୍କର ଧ୍ୟାନ ପୂଜା ଟିକେ ବଢ଼ାନ୍ତୁ ଇଏ କରିକି ତା ଆଉ ସତ୍ସଙ୍ଗ କରନ୍ତୁ, ଦେଖିବେ ଆପଣଙ୍କର ମନଟା ସ୍ଥିର ହେଇଯିବ। ଜୟ ଶ୍ରୀରାମ।